ପୁଣି ଥରେ ନମ୍ବର ୱାନ୍ ହେଲେ ନବୀନ। ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷ ସ୍ଥାନ ଅଧିକାର କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ବିଶ୍ୱଜିତ ବିଶ୍ୱ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆସନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଗତ କିଛି ଦିନ ତଳେ ଏବିପି ନ୍ୟୁଜ୍ର ସି ଭୋଟର ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଦେଶର ପ୍ରମୁଖ 31 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏ ସର୍ଭେକୁ କରାଯାଇଥିଲା। ତେବେ ଏହି ସର୍ଭେରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। ଲୋକମାନଙ୍କ ପସନ୍ଦ ଅନୁସାରେ ସବୁଠାରୁ ଅଧିକ ଭୋଟ ପାଇଛନ୍ତି ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ ଯେ ଏବିପି ନ୍ୟୁଜ୍ର ଏ ସର୍ଭେରେ ପ୍ରଥମ ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଏହି ସ୍ଥାନରେ ତୃତୀୟ ସ୍ଥାନରେ ରହିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଚତୁର୍ଥରେ ରହିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ପି ବିଜୟନ। ତେବେ ସର୍ଭେ ଅନୁସାରେ ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀ ତାଲିକାରେ ବିଜେପି ଶାସିତ ରାଜ୍ୟର ତିନି ଜଣ ମୁଖ୍ୟମନ୍ତ୍ରୀ ତଳ ଆଡ଼ୁ ରହିଛନ୍ତି। ପୂର୍ବରୁ ଅନେକ ସର୍ଭେରେ ସମସ୍ତଙ୍କୁ ପଛରେ ପକାଇ ନବୀନ ଏକ ନମ୍ବର ହୋଇଥିବା ବେଳେ ଏବେ ବି ନବୀନଙ୍କ ଲୋକପ୍ରିୟତା ପୂର୍ବ ଭଳି ବଜାୟ ରହିଥିବାର ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ସର୍ଭେର ରେଜଲ୍ଟ ପରେ ବିଜୁ ଜନତା ଦଳ ତୃଣମୂଳ କର୍ମୀମାନଙ୍କ ଠାରୁ ଆରମ୍ଭ କରି ଆଗଧାଡ଼ିର ନେତାମାନଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଖୁସିର ଲହରୀ ଖେଳିଯାଇଛି। ପ୍ରତ୍ୟେକ କର୍ମୀବୃନ୍ଦ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଧନ୍ୟବାଦ। ଜୟ ଜଗନ୍ନାଥ।